ସୁପ୍ରଭାତ ପିଲାମାନେ, କେମିତି ଅଛ ପିଲାମାନେ? ଭଲ ଅଛ? ଗୁଡ୍। ଇ ପ୍ରୟାସ ଶେରଗଡ଼ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଗଣିତ ପଢ଼ିବା। କ'ଣ ପଢ଼ିବା? ଗଣିତ। ତା ପୂର୍ବରୁ ତୁମମାନଙ୍କୁ ମୁଁ ଗୋଟିଏ ଗପ କହୁଛି, ମନ ଦେଇକି ଶୁଣ। ତୁମେମାନେ କ୍ରିକେଟ ଖେଳୁଥିବ ନିଶ୍ଚୟ, ଖେଳୁଛ ନା? ହଁ, ଗପଟି ସେଇ କ୍ରିକେଟ ସମ୍ବନ୍ଧୀୟ ହେଲା। ଆଚ୍ଛା ଶୁଣ, ଗପଟି ହେଲା ହାତୀ ଆଉ ଘୋଡ଼ା ଦୁଇଟି ଦଳ। ହାତୀ ଗୋଟିଏ ଦଳ ଆଉ ଘୋଡ଼ାମାନଙ୍କୁ ନେଇ ଗୋଟିଏ ଦଳ ଅଛି। ଏଇ ଦୁଇ ଦଳ ମଧ୍ୟରେ କ'ଣ ହେବ ନା କ୍ରିକେଟର ଫାଇନାଲ ମ୍ୟାଚ୍ ଖେଳାଯିବ। ଏଇ ଯେଉଁ ମ୍ୟାଚ୍ ଖେଳାଯିବ, ଏଥିରେ ରନ୍ ହିସାବ କରିବାକୁ କାହାକୁ ଦାୟିତ୍ୱ ଦିଆଯାଇଛି? ଦାୟିତ୍ୱ ଦିଆଯାଇଛି ଗଧକୁ। କାହାକୁ ଦିଆଯାଇଛି ପିଲେ? ହଁ, ଗଧକୁ। ଦେଖ, ତାପରେ ଖେଳ ଷ୍ଟାର୍ଟ ହେଲା। ପ୍ରଥମେ ଘୋଡ଼ାମାନେ ବ୍ୟାଟିଂ କରିବାକୁ ଆସିଲେ। ସେମାନେ ଖୁବ୍ ଶୀଘ୍ର କ'ଣ କଲେ? ଦୌଡ଼ି ବହୁତ ରନ୍ ସଂଗ୍ରହ କଲେ। ଏମିତି ହୋଇ ସେମାନଙ୍କୁ କ'ଣ ପାଳି ସରିଲା। ତାପରେ ପାଳି ଆସିଲା ହାତୀମାନଙ୍କର। ହାତୀମାନେ କ'ଣ କଲେ ନା, ଯେହେତୁ ସେମାନଙ୍କର କ'ଣ ବହୁତ ଓଜନିଆ ଦେହ, ବହୁତ ଓଜନିଆ, ତେଣୁ ସେମାନେ କ'ଣ କଲେ? ଘୋଡ଼ାମାନଙ୍କ ପରି ଶୀଘ୍ର ଦୌଡ଼ି ପାରିଲେ ନାହିଁ। ତେଣୁ ସେମାନେ କ'ଣ ହେଲେ? ରନ୍ ଆଉଟ୍ ହେଇଗଲେ। ଜଣ ପରେ ଜଣେ କ'ଣ ହେଲେ? ରନ୍ ଆଉଟ୍ ହେଲେ। ଇତିମଧ୍ୟରେ କ'ଣ ହେଇଛି ନା, ହାତୀମାନଙ୍କର ଅଧିନାୟକ ଯିଏକି କ'ଣ ଆମେ କହୁଛନ୍ତି କ୍ୟାପ୍ଟେନ୍ କହୁଛନ୍ତି, ସେ ଆସିଲେ। ତାପରେ କ'ଣ କଲେ? ଦର୍ଶକମାନେ ତାଙ୍କୁ କ'ଣ କଲେ? କରତାଳି ଦେଇ ସ୍ୱାଗତ ଜଣାଇଲେ। ତାପରେ ହାତୀ ଆସି କ'ଣ କଲେ ନା ବ୍ୟାଟିଂ କଲା। ସେ କ'ଣ କଲେ? ଆସୁ ଆସୁ କ୍ରମାନ୍ୱୟ ଲଗାତାର 8ଟି ଛକା ମାରିଲା। କେତୋଟି ମାରିଲା ପିଲେ? 8ଟି। ଏମିତି ହୋଇ କ'ଣ ହେଲା ନା, ଏମାନଙ୍କର ମଧ୍ୟ ପାଳି ସରିଲା, ମ୍ୟାଚ୍ ସରିଲା। ତାପରେ ପାଳି ଆସିଲା ମ୍ୟାଚ୍ ବିଜେତାକୁ ଘୋଷଣା କରିବା। ମ୍ୟାଚ୍ ବିଜେତା ଘୋଷଣା କରିବା ପୂର୍ବରୁ କ'ଣ କରାଯିବ ନା, ଦୁଇ ଦଳର ରନ୍କୁ ହିସାବ କରାଯିବ। ଆଚ୍ଛା, ରନ୍ ହିସାବ କରିବାକୁ କାହା ଦାୟିତ୍ୱ ଦିଆଯାଇଛି? ହଁ, ଗଧକୁ। ଗଧ ଏବେ ତାର ହିସାବ କରିବ କେଉଁ ଦଳ ଜିତିବ। ତାହେଲେ ସେ କ'ଣ କଲା? ତାର ହିସାବ କାମ ଆରମ୍ଭ କଲା। ଆରମ୍ଭ କରିବା ସମୟରେ ସେ କ'ଣ ହେଇଛି ନା, ତାର ଚତୁଃପାର୍ଶ୍ୱରେ ଲୋକମାନେ କ'ଣ ଯେଉଁ ଦର୍ଶକମାନେ ଥିଲେ ଘେରି ରୁଣ୍ଡି ଦେଲେ ତାକୁ। କ'ଣ ପାଇଁ ନା, ମ୍ୟାଚ୍ର ବିଜେତା କିଏ ଜାଣିବା ପାଇଁ ସେମାନେ ବ୍ୟସ୍ତ ଥିଲେ, ଆତୁର ହେଉଥିଲେ। ଇତିମଧ୍ୟରେ କ'ଣ ହେଲା ନା, ଗୋଟିଏ କ'ଣ ବଗୁଲିଆ ମାଙ୍କଡ଼ ଛୁଆ ଭିତରକୁ ଠେଲା ପେଲା କରି ଗଧ ଭାଇ ପାଖକୁ ପହଞ୍ଚିଲା। ସେ ଦେଖିଲା ଯେ ଗଧ କ'ଣ କରୁଛି ନା, ତାର ଯେମିତି ହିସାବ କରୁଛି, ସେଇ ହିସାବ କଲେ ତାକୁ ମାନେ କ'ଣ ହିସାବ କହିବା ପାଇଁ ବହୁତ ସମୟ ଲାଗିବ। ସେ ସଙ୍ଗେ ସଙ୍ଗେ ତାକୁ କ'ଣ କହିଲା? କହିଲା, ଆରେ ଗଧ ଭାଇ, ମୁଁ ତୋତେ ଗୋଟିଏ ସହଜ ଉପାୟ କହୁଛି, ଶୁଣେ। ସେହି ସହଜ ଉପାୟରେ ତୁ ଶୀଘ୍ର ହିସାବ କରିପାରିବୁ। ସେ ଉପାୟଟି କ'ଣ ସେଇଟା ଆମେ ପଢ଼ିବା, କହୁଛି। ହେଲା, ଗପଟି ସରିଲା। ଏବେ ଆମେ କ'ଣ ପଢ଼ିବା ନା, ପାଠର ନାମ ହେଲା ଆସ ଆମେ ହିସାବ କରିବା। ହାତୀ କେତେଟା ଛକା ମାରିଥିଲା? 8ଟି। ଦେଖିଲ, 8ଟା ଛକ 6 ଅଛି ନା? 1, 2, 3, 4, 5, 6, 7, 8। 6 6 କେତେ? 12। 12 6 18, 18 6 24, 24 6 30, 30 6 36, 36 6 42, 42 6 48। ଲେଖା ହେଇଛି ନା? ହଁ। ଆଉ ଗୋଟେ ଉପାୟରେ କ'ଣ କରିପାରିବା, ଯେଉଁଟା ମାଙ୍କଡ଼ କହିଥିଲା ନା, 6ର 8 ଗୁଣ, 6କୁ 8 ଥର ମିଶାଇବା ଯା, 6କୁ 8ରେ ଗୁଣିବା ତା। ଦେଖ, 6କୁ 8ରେ ଗୁଣିଲା ପରେ 48 ଲେଖା ହେଇଛି ନା? ହଁ, ଏଇଠି କ'ଣ ଲେଖା ଆସିଛି? 48। ଏଇଠି ମଧ୍ୟ କ'ଣ ଆସିଛି? 48। ଦୁଇଟା ଯାକ ସମାନ ନା? ତାର ଅର୍ଥ କ'ଣ? 6କୁ 8 ଥର ମିଶାଇବା ଯା, 6କୁ 8ରେ ଗୁଣିବା ତା।
ସେହିପରି ତୁମମାନଙ୍କୁ ଆଉ କେତୋଟି ଉଦାହରଣ ସ୍ୱରୂପ କହୁଛି, ଦେଖ। 6ର 4 ଗୁଣ କ'ଣ କରିବା? ପ୍ରଥମେ ଉପାୟରେ କ'ଣ କରିବା ନା 6କୁ 4 ଥର ମିଶାଇବା। ଦେଖିଲ କେତୁଟା 6 ମିଶେ? 1, 2, 3, 4, 4ଟା 6 ଅଛି ନା? ହଁ, ମିଶାଇବା। 1, 6 6 12, 12 6 18, 18 6 ହଁ 24। ଆଉ ଗୋଟେ ଉପାୟରେ କ'ଣ କରିବା ନା 6କୁ 4ରେ ଗୁଣିବା। 6 ଗୁଣନ 4 କେତେ ଅଛି? 24। ଦୁଇଟା ଯାକ ସମାନ ନା? ହଁ, ଏହିପରି ଭାବେ ଆମେ କ'ଣ କରିବା? 6ର ଯେଉଁ ଆମେ କ'ଣ କଲେ 1 ଗୁଣ, 2 ଗୁଣ, 3 ଗୁଣ କରି 10 ଗୁଣ ପର୍ଯ୍ୟନ୍ତ ବାହାର କଲେ। ଯେଉଁ 10 ଗୁଣ ପର୍ଯ୍ୟନ୍ତ ବାହାର କଲେ ତାର ଗୁଣଫଳକୁ ଆମେ କ'ଣ କରିବା? ଏହିପରି ଭାବେ ଲେଖିପାରିବା। କେମିତି ଦେଖ, ଦେଖିଲ? ହଁ, ଠିକ୍ ଅଛି। ଏଇଟା ହେଲା ଆମର କ'ଣ? 6ର ଗୁଣନ ଖନ୍ଦା। ଗୁଣନ ଖନ୍ଦା କେମିତି ପ୍ରସ୍ତୁତ କରିବ ବୁଝିଲ? ପ୍ରଥମେ କ'ଣ କରିବା? 6ର ତୁମେ ଗୁଣନ ଖନ୍ଦା ବାହାର କଲ, ତେଣୁ ତଳେ କ'ଣ କରିବ? 6 ଲେଖିବ। 6ର ଯେତେ ଗୁଣ, ମନେକର 1 ଗୁଣ କଲ, 1 ଗୁଣ, 6ର 1 ଗୁଣ ଏଇଠି ଲେଖିବ। ଯେତେ ଗୁଣ ବାହାର କରିବ ତାର ଗୁଣ ସଂଖ୍ୟାଟାକୁ କ'ଣ କରିବ? ମଝିରେ ଲେଖିବ। ତାର ଉପରକୁ କ'ଣ ଲେଖିବ? ଗୁଣଫଳଟା। ତିନିଟା ଆସିଲା ଗୋଟେ ଧାଡ଼ିରେ, ତିନୋଟି ଆସିଲା 6 1 6, ତାପରେ କ'ଣ ହେଲା? 6 2 12 ଆସିଲା। ଠିକ୍ ଏହିପରି ଭାବେ 10 ଗୁଣ ପର୍ଯ୍ୟନ୍ତ ବାହାର କରିବ। ଏଇଟା ହେଲା କ'ଣ ଆମର 6ର ଗୁଣନ ଖନ୍ଦା। ଠିକ୍ ସେହିପରି ଆମେ 7ର ଗୁଣନ ଖନ୍ଦା ପ୍ରସ୍ତୁତ କରିବା। କରିପାରିବ ପିଲେ? ହଁ, କେମିତି କରିବା ଦେଖ, ମୁଁ ଗୋଟେ କହିଦେଉଛି, ତାପରେ ତୁମେମାନେ କହିବ। 7ର 1 ଗୁଣ ହେଲା। ସେହିପରି 7ର 2 ଗୁଣ। ଏଇଟା ମଧ୍ୟ କ'ଣ କରିବ? ଯେମିତି 6ର 1 ଗୁଣ 2 ଗୁଣ କରି 10 ଗୁଣ ପର୍ଯ୍ୟନ୍ତ ବାହାର କରୁଥିଲ, ଏଇଟା ମଧ୍ୟ କ'ଣ କରିବ? 7ର 1 ଗୁଣ 2 ଗୁଣ 3 ଗୁଣ କରି 10 ଗୁଣ ପର୍ଯ୍ୟନ୍ତ ବାହାର କରିବ। ବାହାର କଲା ପରେ ସେଇଟା ଯେମିତି କ'ଣ କରିଥିଲ, 6ର ଗୁଣନ ଖନ୍ଦା ପ୍ରସ୍ତୁତ କରିଥିଲ, ତେଣୁ କ'ଣ କରିଥିଲ? ତଳେ 6 6 ଲେଖିଥିଲ। ସେମିତି ଏଇଟା କ'ଣ କରିବ? 7ର ଗୁଣନ ଖନ୍ଦା ପ୍ରସ୍ତୁତ କରୁଛ, ତେଣୁ ୟାର ତଳେ କ'ଣ କରିବ? 7 7 ଲେଖିବ। ତାପରେ ତାର ଉପରକୁ ମଝିରେ ଯେ ଲେଖୁଛ ସେଇଟା କ'ଣ ଲେଖୁଛ? ତାର କେତେ ଗୁଣ ସଂଖ୍ୟା ଲେଖୁଥିଲ, 1 ଗୁଣ ବା 2 ଗୁଣ 3 ଗୁଣ, ସେ ପରିମାଣରୁ କ'ଣ କରିବ? ମଝିରେ ଲେଖିବ। ତା ଉପରେ କ'ଣ ଲେଖିବ? ଯେଉଁ ଗୁଣଫଳଟାକୁ ଉପରେ ଲେଖିବ। ଲେଖିଲା ପରେ ତାକୁ ଆମେ କ'ଣ କରିବା? ଏହିପରି ଭାବେ ଲେଖିପାରିବା। କେମିତି ଦେଖ, ଏଇଟା ହେଉଛି ଆମର କ'ଣ? ସାତକ ଗୁଣନ ଖନ୍ଦା ହେଲା। ହଁ, ଏଥର ତୁମମାନଙ୍କୁ କିଛି ପ୍ରଶ୍ନ ପଚାରୁଛି, ଦେଖ ପିଲାମାନେ। ଏକ ସପ୍ତାହ କେତେ ଦିନ କହିଲ? ହଁ, 7 ଦିନ। ସେହିପରି 4 ସପ୍ତାହ କେତେ ଦିନ ହେବ? ହଁ, 28 ଦିନ। କେମିତି କଲ? ହଁ, 7କୁ 4 ଥର ମିଶାଇବା ଯାହା ବା 7କୁ 4 ଥର ଗୁଣିବା। ଦେଖ, 7କୁ 7 ମିଶାଇଲେ କେତେ ହେବ? 14। 14ରେ 7 ମିଶାଇଲେ 21, 21ରେ 7 ମିଶାଇଲେ 28। 7କୁ 4ରେ ଗୁଣିଲେ ମଧ୍ୟ 28। ବୁଝିଲା? ସେହିପରି ତୁମମାନେ 5 ସପ୍ତାହ, 6 ସପ୍ତାହ ଏମିତି ଯେତେ ମଧ୍ୟ ସଂଖ୍ୟାର ସପ୍ତାହ କହିଲେ ବାହାର କରିପାରିବ। ହଁ, ଠିକ୍ ଅଛି।